ଭଦ୍ରକ ବ୍ଲକ ଅନ୍ତର୍ଗତ ରାହାଞ୍ଜ ସମବାୟ ସମିତି ଓ ରାଣୀତାଲ ସମ୍ବାଦ ସାହିତ୍ୟ ଘର ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆଜି ରାହାଞ୍ଜ ସମବାୟ ସମିତି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ସମ୍ବାଦ ସାହିତ୍ୟ ଘର ରାଣୀତାଲ ଶାଖାର ସଭାପତି ଭାଗୀରଥୀ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ହେଉଥିବା ଏହି ଶିବିରକୁ ଏସ୍ଏଆର୍ସିଏସ୍ ସତ୍ୟପ୍ରକାଶ ସେଠୀ, ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ସମିତି ଭଦ୍ରକ ଶାଖା ପରିଚାଳକ ତଥା ଜୋନାଲ ଅଫିସର ନିର୍ମଳ ଚନ୍ଦ୍ର ସେଠୀ ଫିତା କାଟି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାହାଞ୍ଜର ସରପଞ୍ଚ ରାଜେନ୍ଦ୍ର ଦାସ ଓ ଜଗଦଲପୁରର ସରପଞ୍ଚ ତିଲୋତ୍ତମା ମହାପାତ୍ର, ସ୍ତମ୍ଭକାର ଦୁର୍ଯ୍ୟୋଧନ ମଲ୍ଲିକ ଉପସ୍ଥିତ ଥିଲେ। ଏହି ଶିବିରରେ 70ରୁ ଉର୍ଦ୍ଧ୍ୱ ରୋଗୀ ନିଜର ଚକ୍ଷୁ ପରୀକ୍ଷା କରିଥିଲେ। ସମିତିର ସମ୍ପାଦକ ଅନିରୁଦ୍ଧ ଧିନ୍ଦା, ବୋର୍ଡ ଡାଇରେକ୍ଟର ମହେଶ ଚନ୍ଦ୍ର ବାରିକ, ସୁକାନ୍ତ ସାହୁ, ଜୟଚନ୍ଦ୍ର ସାହୁ, ସଞ୍ଜୟ ମହୁରୀ, ବିକାଶ କୁମାର ବଳ, ତିଲୋତ୍ତମା ମହାନ୍ତି, ଅଟଳ ବାରିକ, ଗଦାଧର ଦାସ ପ୍ରମୁଖ ସହଯୋଗ କରିଥିବା ବେଳେ ସମବାୟ ସମିତିର ସଭାପତି ତପନ କୁମାର ପଣ୍ଡା ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, RCN Odia.